ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଝାସକେତନ ଭୋଇ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତପ ସକାଳୁ ସକାଳୁ ଭାତ ରୋଷେଇ କରିସାରିଛନ୍ତି ଆଉ ଏବେ ଆଳୁ ମଟର ଝୋଳ କରାଯିବ। ଆଉ ଖାଇକି ଦୋକାନ ଯିବା। ଆଉ ଅମ୍ବାବୁର ଆଜି ଅଛି ସରସ୍ୱତୀ ପୂଜା, ତ ସେଠିକି ମଧ୍ୟ ଯିବା। ଆଉ ସାଇ ନାଗି ଏପଟେ ମ୍ୟାଗି ତିଆରି କରାଯାଉଛି। ଆଜି ତାର ଖଡ଼ି ଛୁଆଁ ଯିବ। ଏଠିକି ଆସିଲୁ। ଲାକ ଦେଖ, ଖାଉଛି ପାଉରୁଟି। ହୁଁ, କେଟା ଖାଉଛି ଝିଅ? ହୁଁ, ମିସ୍ ଦେ ତ ମତେ ଟିକେ, ମୁଁ ଖାଇଦିଏ। ଦେ। ନାଇଁ ତ, ଦେ, ମୁଁ ଟିକେ ଖାଇଦିଏ ତ। ଆ ଝିଅ, ଦେ ଟିକେ, ଦେ ଟିକେ ଖାଇଦିଏ ଦେ। ଦେଖ, ଏ ନେଟି ଚଢ଼େଇ ଛୁଆଟି ଆମର ନାଇଁ କରୁଛି। ଆଜି ହେଉଛି ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା, ତ ସେଇଥିପାଇଁ ଝିଅ ଆଉ ମାନେ ବାହାରିଲେ, ଆମ ଛୁଆମାନେ ମଧ୍ୟ ବାହାରିଲେ, ଶିଶୁ ମନ୍ଦିର ଯିବେ ଏବେ, ବାଦଲ ଆଉ ଋଷି। ଚାଲ। ଆଉ ମାର୍କେଟର ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ ସକାଳୁ ସକାଳୁ। ଆଉ ଆମ ଦୋକାନ ତ ଏବେ ନିଏ ଖୋଲିବା। ଆଉ ଖାଇବା ଭଲ ହେଇଛି ତ? ଆଉ ଖାଇବ? ହଁ, ଫରେନ୍। ତ ଛୁଆମାନେ ବର୍ତ୍ତମାନ ସମସ୍ତେ ଖାଇସାରିକି ଧୋଇ ହେଉଛନ୍ତି ଆଉ ଗୋଟେ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଦେଖନ୍ତୁ। ଆଉ ସେପଟେ ମଧ୍ୟ ଅଛନ୍ତି ଗାର୍ଡ଼ିଆନ୍ ମାନେ। ଏବେ ବିଦାୟ ସ୍କୁଲରୁ। ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଲୁ ଅମର ମାମୁଁ ଘରକୁ, ମାନେ ତପସ୍ୱିନୀ ଘର ଘରକୁ। ତ ଚାଲନ୍ତୁ, ତାଙ୍କ ଘର ଲୋକ ବି ଜାଣିନାହାନ୍ତି ଯେ ଆମେ ଯାଉଛୁ ବୋଲିକି। ଦେଖାଯିବ ଗଲେ କ'ଣ ସବୁ ତ ବାଟରେ ଗଲାବେଳେ ଏମିତି ସବୁ ପାହାଡ଼ ଦେଇକି ଯିବାକୁ ପଡ଼େ। ଦେଖନ୍ତୁ, ଆଗରେ ପାହାଡ଼ ଅଛି ଏମିତି, ଆଉ ଏମିତି ସବୁ ମାଟି ରାସ୍ତା ଅଛି, ଯିବାକୁ ପଡ଼ିବ। ଆଉ ଦିଅ। ତ ବାଟରେ ଗଲାବେଳେ ଏମିତି ମା ଡାଲଖାଇଙ୍କ ମନ୍ଦିର ପଡ଼େ। ଏଠି ମା ଡାଳଖାଇକୁ ବହୁତ ଦିନରୁ ପୂଜା ଅର୍ଚ୍ଚନା କରାଯାଉଛି ମଧ୍ୟ। ଆଉ ବାଟୋଇମାନେ ଏଠି ଯେତେ ଗଲେ ବି ସମସ୍ତେ ଡାଳ ଦେଇକି ଯାଆନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଅଛି ଏଠାରେ। ବାଟରେ ଗଲାବେଳେ ଏମିତି ଗୋଟେ ସାହି ଏଠି ଅଛି। ଆଗରୁ ଏଠି ରହୁନଥିଲେ, 3-4 ବର୍ଷ ବୋଧେ ହେଇଗଲାଣି ଏଠି ରହିବାରେ ୟାଙ୍କମାନେ। ଆଉ ତପ ବର୍ତ୍ତମାନ ଏଠି ନଳକୂଅରେ ପାଣି ମାରିକି ଧୋଇ ହେଉଛନ୍ତି। ଆଉ ବାବୁ ସେଠି ବାଇକ୍ରେ ବସିଛି। ଆଉ ଲାଇନ୍ ସୁବିଧା ବି ମଧ୍ୟ ଏଠି ହେଇଯାଇଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁବର୍ଣ୍ଣପାଲି ଗ୍ରାମରେ, ପହଞ୍ଚିବୁ ଆଉ କିଛି ସମୟ ପରେ। ଆଉ ଏମିତି ଦେଖନ୍ତୁ, ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ଟୁଡ଼ା ବୋଲନ୍ତି ଏଠି। ଏଇଟା ନାଳ ଗୋଟେ ଅଛି, ଆଉ ସିଆଡ଼େ ତଳେ ଏମିତି ଜାଲ ପକାଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ଏଠି ପୁରା ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ହେଇଛି ବର୍ତ୍ତମାନ। ଏପଟେ ନାଳଟା ବଢ଼ିକି ଯାଉଛି, ସେପଟେ ରେଙ୍ଗାଳି ଡ୍ୟାମ୍ରେ ମିଶିଛି। ଦେଖନ୍ତୁ, ଆମେ ପଲିଆ ଉପରେ ଏବେ ଅଛୁ, ଆଉ ଏବେ ବାହାରିବୁ ଯିବୁ। ଆଉ ଟୁଡ଼ାର ଯେତେ ସବୁ ଜାଗା ଅଛି, ସବୁ ଜାଗାରେ ମୁଗ, ବିରି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନଳବନ୍ଧ ଗ୍ରାମ ପାଖାପାଖି ହେଇଗଲୁଣି। ଆଉ ସାଇଡ଼୍ରେ ଏମିତି ତରଭୁଜ ଚାଷ କରୁଛନ୍ତି, ସୋରିଷ ଚାଷ। ଆଉ ଏଠି ଏମିତି ଜଗିକି ଅଛନ୍ତି ଲୋକମାନେ, ସବୁ ରହୁଛନ୍ତି ଏଠି, ଦେଖନ୍ତୁ।
ଛାଇରେ ରହିଛନ୍ତି।
ହଉ, ଠିକ୍ ଅଛି, ଏବେ ଆମେ ବାହାରିଲୁ, ଯାଇକି ଦେଖିବା ଆଉ ତପସ୍ୱିନୀ ଘର ଘରେ କ'ଣ ସବୁ କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ତପସ୍ୱିନୀ ଘର ଘରେ।
ଏଇଟା ତାଙ୍କ ଗାଁ ଏମିତି ଅଛି କିଛି। ଆଉ ଘରେ ବର୍ତ୍ତମାନ କେହି ନାହାନ୍ତି ବୋଧେ। ଦେଖନ୍ତୁ, ସୋରିଷ ସବୁ ଏମିତି ଶୁଖେଇ ଦେଇଛନ୍ତି ଏଠି। ଆଉ କୁକୁଡ଼ା ବର୍ତ୍ତମାନ କଟକଟ ହେଉଛି ଆମକୁ ଦେଖିକି। ଆଉ ଏଠି ଗୋଟେ କଦଳୀ ଫେଣା ପଡ଼ିଛି, ଆଉ ଶିମ୍ବ ଏମିତି ସବୁ ନଈ ମାଡ଼ିଛି ଏଠି। ଆଉ ସେପଟେ ଗୋଟେ ଆମର ଶାଗୁଆନ ବୁରି ଅଛି, ଦେଖନ୍ତୁ। ଆଉ ଜାମ୍ବୁ ଗଛ ଏଠି ଅଛି, ବହୁତ ପୁରୁଣା ଦିନର ଜାମ୍ବୁ ଗଛ ଇଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଘରେ କେମିତି ବାଇଗଣ ଆଳୁ ସବୁ ଏମିତି ଖୋଳିକି ଆଉ ଟମାଟର ସବୁ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବୁ ଆମ ମାନେ ନୂଆ ଘରକୁ। ଏଇଟା ଆଗରୁ ପୁରୁଣା ଘର ଥିଲା, ଏଠୁ ସମସ୍ତେ ପଳେଇକି ଯାଇଛନ୍ତି, କେନ୍ଦାର ବୋଲି କୁହନ୍ତି। ଆଉ ସେଠିକି ଆମେ ଏବେ ଯିବୁ। ଆଉ ଏଠି ଖାଲି ମୋ ଶାଶୁଘର ରହୁଛନ୍ତି, ଆଉ ସେଠି ବବାର ଆଉ ସାନ କକା ରହୁଛନ୍ତି, ମଝିଆ କକା ଘର ଅଲଗା ରହୁଛନ୍ତି, ଗଲେ କହିବି। ଇଏ ହେଉଛି ଆମ ନନା। ବର୍ତ୍ତମାନ ବେଙ୍ଗ ଆସିଛନ୍ତି ପାଣି ପାଇଁ, କିନ୍ତୁ ବେଙ୍ଗ ଟୁଡ଼ାରେ ରହିବା କଥା, କିନ୍ତୁ ପାଣି ପାଇଁ। ଇଏ ହେଉଛନ୍ତି ଆମର କୃଷ୍ଣଗୁରୁ, ବିସ୍କୁଟ ଖାଉଛନ୍ତି। ମଝିଆ କକାର ଘର ଯେଉଁଟାକି କହୁଥିଲି, ସେଠି ପୁରୁଣା ଘରେ ରହୁଥିଲେ, ଆଉ ଏପଟେ ଘର କରିକି ଏବେ ଅଛନ୍ତି। ଆଉ ସେଠି ଜାଗା ହେଉନଥିଲା ବୋଧେ। ଆଉ ଘରେ ମଧ୍ୟ ସବୁ କକା ଖୁଡ଼ି ନାହାନ୍ତି କେହି, ସବୁ ବଗିଚା ଆଡ଼େ ଯାଇଛନ୍ତି। ଆଉ ଯିବା ଏବେ ମାମାର ଘରକୁ। ସେପଟୁ ଆମେ ଆସିଲୁ, ସେପଟେ ହେଇକି ସିଧା ମୁଁ ଯାଇଥିଲି, ସେଟା ମଝିଆ କକାର ଘରକୁ ଆସିଲି। ଆଉ ଏପଟେ ଏବେ ବବାହାର ଘରକୁ ଯାଉଛି। ଏମିତି ରାସ୍ତା ଦେଖନ୍ତୁ। ଏପଟେ ଗଛ ସବୁ ଏମିତି ଅଛି, ମହୁଲ ଗଛ, ଶାଳ ଗଛ ଏମିତି ଏମିତି। ଏଠି ବି ଘର ଅଛି, ସେପଟେ ମଧ୍ୟ ଘର ଅଛି। ସବୁ ଏବେ ବନେଇଛନ୍ତି, ଆଗରୁ ନଥିଲା। ତ ଚାଲନ୍ତୁ ଦେଖିବା ବାବା ସବୁ କ'ଣ କରୁଛନ୍ତି ଆଉ କିଏ କିଏ ସବୁ ଅଛନ୍ତି ଦେଖିବା। ଆଉ ଫାଇନାଲି ବର୍ତ୍ତମାନ ମୁଁ ବବାହାର ଘର ପାଖରେ ଅଛି। ଆଉ ଏମିତି ସୋରିଷ ଏଠି ବୁଣିଛନ୍ତି, କଦଳୀ ଗଛ ଅଛି, ଆଉ ସାମ୍ନାରେ ଏମିତି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ଆଉ ଆମର ପଣ୍ଡୁ ରାଜା ଏଠି ଶୋଇଛନ୍ତି, ଦେଖନ୍ତୁ। ଯଦୁମଣି ରହସ୍ୟ କିରା ଖେଳୁଛ? ହଁ, ତ ଆମ ଯଦୁମଣି ପିସା ଏମିତି ଖେଳୁଛନ୍ତି। ହଁ, ଆଉ ମାମା ଝାଡ଼ୁ କରୁଥିଲେ ଏବେ। ଏଠି ମା ଆଉ ତପ ମାଉସୀ ବସିଛନ୍ତି। ଆଉ ଗୋଟେ ନନା ଆସିଲେ, ଯୋଗୀ ବଡ଼ ଶଳା ଆମର। ଇଏ ହେଲା ଆମ ସାନ ପିଉସା। ଏପଟେ ଦେଖିଲ ଟିକେ, ଇଏ ଚିହ୍ନିଛ? ଆଉ ଦୁଇ ଜଣ ଶାଳୀ ଆମର ଲୁଚିକି ଅଛନ୍ତି, ଆସୁନାହାନ୍ତି ଭିଡ଼ିଓରେ ଉଠିବେ ବୋଲି। ଛେଳି କୁଟି ଭିତରେ ଅଛନ୍ତି କୁଲୁ ଆଉ ଚାଇନୁ। ବର୍ତ୍ତମାନ ଜଣେ ଅପେକ୍ଷା କରି ନପାରି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆସ, ଆଉ ଲେଟ୍ କରିବାର ନାହିଁ। ଭଲ ବାଧ୍ୟ, ଆଉ କୁଆଡ଼େ ଯିବ? ଏପଟେ ହେଉଛି ଏଇଟା ଆମ ବବାହାର ଘର, ଆଉ ଏପଟେ ହେଉଛି ସାନ କକାଘର ଘର। ଆଗ ସେଠି ପୁରୁଣା ଘର ରହୁଥିଲେ, ଏପଟେ ନୂଆ ଘର କରିଛନ୍ତି। ଆଉ ଆମେ ବାହାରିଲୁ ପିସା ଘରକୁ। ଓକେ।
ମାନନି।